ରାଜଧାନୀରେ ଅଭାବନୀୟ ଘଟଣା। କ୍ୟାପିଟାଲ ହସ୍ପିଟାଲରେ ନବଜାତ ଶିଶୁ ଅଦଳ ବଦଳ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ପ୍ରାଣକୃଷ୍ଣ ବିଶ୍ୱାଳଙ୍କ ସ୍ତ୍ରୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସନ୍ତାନ ପ୍ରସବ ପରେ ଶିଶୁପୁତ୍ର ହୋଇଥିବା କହିଥିଲେ ନର୍ସ, କିନ୍ତୁ ପରେ ତାଙ୍କୁ କନ୍ୟା ସନ୍ତାନ ହସ୍ତାନ୍ତର କରାଯାଇଥିଲା। ଏନେଇ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ଲିଖିତ ଅଭିଯୋଗ କରାଯାଇଥିଲା। ନିର୍ଦ୍ଦେଶକ କହିଛନ୍ତି, ଏ ଘଟଣାର ତଦନ୍ତ ସହିତ ଡିଏନ୍ଏ ଟେଷ୍ଟ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
କ୍ୟାପିଟାଲ ହସ୍ପିଟାଲ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ପ୍ରାଣକୃଷ୍ଣ ବିଶ୍ୱାଳ ନାମକ ଜଣେ ବ୍ୟକ୍ତି ଅଭିଯୋଗ କରିଛନ୍ତି ଯେ ତାଙ୍କର ଛୁଆ ଅଦଳ ବଦଳ ହୋଇଯାଇଛି। ଡେଲିଭରି ପରେ ନର୍ସମାନେ ତାଙ୍କୁ ପୁଅ ଜନ୍ମ ହୋଇଥିବା କହିଥିଲେ, କିନ୍ତୁ କିଛି ସମୟ ପରେ ତାଙ୍କୁ ଯେଉଁ ଛୁଆକୁ ଦେଇଥିଲେ ତାହା କନ୍ୟା ସନ୍ତାନ ବୋଲି ଜଣାପଡ଼ିଥିଲା। ଆମ ସହିତ ଅଛନ୍ତି ପ୍ରାଣକୃଷ୍ଣ ବିଶ୍ୱାଳ। ବର୍ତ୍ତମାନ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, କେମିତି କ'ଣ ହେଇଥିଲା ଘଟଣା କ'ଣ?
ଆଜ୍ଞା, କି ମୋର 4:30 ବେଳେ କାଲି ରାତିରୁ ଆସିଥିଲି। ସକାଳ 9ଟା ବେଳେ ମୋତେ କହିଲେ କି 8ଟା ବେଳେ କହିଥିଲେ ଅଲ୍ଟ୍ରାସାଉଣ୍ଡ ହେବ, ଅଲ୍ଟ୍ରାସାଉଣ୍ଡ ପରେ ଦେଖିବା କ'ଣ। ଅଲ୍ଟ୍ରାସାଉଣ୍ଡ ଠିକ୍ଠାକ୍ ହେଲା, କହିଲେ ନର୍ମାଲ୍ ଆପଣଙ୍କର ହେଇପାରିବନି, ଆପଣ ସିଜରିଂ ହେବ। ମୁଁ କହିଲି ଠିକ୍ ଅଛି, ସିଜରିଂ କରନ୍ତୁ। କଲା ପରେ ସେଠି ଆମର ମୋର ଥିଲା ପ୍ରଥମ ନମ୍ବର ସିରିଏଲ୍, ତାପରେ 4 ଜଣ ଥିଲେ। ସେ 4 ଜଣ ଭିତରୁ ଜଣେ ନର୍ସ ସେଠି ଜବ୍ କରୁଛନ୍ତି, ଆମେ ଜାଣିନଥିଲୁ, ପଛରେ ଏବେ ଏଇ ଷ୍ଟେଜ୍ରେ ଜାଣିଲୁ କହୁଛି। ସେଇଟା ପ୍ରଥମ ଡେଲିଭରି ହେଲା ପୁଅ। ସିଏ ଆସିକି ଡାକିଲେ କି ତାଙ୍କୁ ଡାକିକି ଡକାଗଲା କି ଆପଣଙ୍କର ପୁଅ ହେଇଛି, ଆପଣ ରୁହନ୍ତୁ, ଆପଣଙ୍କୁ ଡକାଗଲେ ଦେଖିବେ। ସେ ବସିକି ରହିଛନ୍ତି। ସେ ସେଠୁ ତାହା ଅଧଘଣ୍ଟା ପରେ ମୋତେ ଡାକିଲେ। ମୁଁ ସେଠୁ ଗଲି, ମୋତେ ବି କହିଲେ ଆପଣଙ୍କର ପୁଅ ଅଛି, ସେଠି ସିକ୍ୟୁରିଟି ଅଛନ୍ତି, ମାନେ ଅଲଗା ମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ଆମର ବି ରିଲେଟିଭ୍ ଅଛନ୍ତି, ଅଲଗା ଲୋକ ବି ଅଛନ୍ତି, ମିନିମମ୍ ହାରାହାରି 100 ଲୋକ ଅଛନ୍ତି। ସେମାନେ ବି ସେମାନଙ୍କ ଆଗରେ ମୋତେ କୁହାଗଲା ପୁଅ ହେଇଛି ଆଉ ସାଇନ୍ କରାଗଲା। ମୁଁ ସାଇନ୍ କଲା ପରେ ମୁଁ ସେଇ ଟାଇମ୍ରେ କହିଲି ମୁଁ ଟିକେ ଦେଖିବି, ଆପଣ ମୋତେ ଟିକେ ଦେଖାନ୍ତୁ। ସେ କହିଲେ କି ଏଇ ଆପଣ ସାଇନ୍ କରନ୍ତୁ, ଆମେ ନେଇକି ଆସୁଛୁ। ତା 10-15 ମିନିଟ୍ ପରେ ମୋର ରିଲେଟିଭ୍ ଆସିଥିଲେ, ତାଙ୍କୁ ଧରିଲା ବେଳେ କହୁଛନ୍ତି, ସେତେବେଳେ ବି ନର୍ସ କହୁଛି ଆପଣଙ୍କ ପୁଅକୁ ନିଅନ୍ତୁ। ସେ ମୁଁ ସେଇଠି ଥିଲି। ସେ ଫଟୋ ଉଠାଇବା ଏଇ ପାଇଁ କପଡ଼ା ଖୋଲିଲା ବେଳେ ଦେଖିଲା ଝିଅ। ସେଇଠୁ ମୁଁ ସେ ନର୍ସ ରିଟର୍ଣ୍ଣ ଗଲା। ତାପରେ 15 ମିନିଟ୍ ପରେ ଡକ୍ଟର ଆସି କହୁଛନ୍ତି ଭୁଲରେ କହିଦେଇଛି, ଆଉ ଏଇଟା ଆପଣ ଇଏ କରନ୍ତୁ। ମୁଁ କହିଲି ଭୁଲରେ କହିଦେଇଛି, ମୋର ଥିଲା ଫାଷ୍ଟ ନମ୍ବର, ମୋତେ ସେକେଣ୍ଡ ନମ୍ବରର ଡିକ୍ଲେୟାର କଲେ। ତାପରେ ଯେଉଁ ଯାହାର ଫାଷ୍ଟ ନମ୍ବର ଡେଲିଭରି ହେଇଛି ସେମାନଙ୍କୁ ଏପର୍ଯ୍ୟନ୍ତ ଦେଖାଯାଉ ନାହିଁ। ସେଇ ଟାଇମ୍ରେ ସେ ଲେଡ଼ି ଜଣେ କହୁଛନ୍ତି ତାର ରିଲେଟିଭ୍ ମୁଁ, ଯେହେତୁ ମୁଁ ଡ୍ୟୁଟିରେ ଅଛି, ମୁଁ ତା ଭଉଣୀ ହେବି, ମୁଁ ଦେଖିଛି, ତ ସେମାନେ ଦେଖିବା କ'ଣ ଦରକାର। ଏଇଟା କେତେ ଦୂର ଠିକ୍ ଆପଣମାନେ ଚିନ୍ତା କରିପାରୁଥିବେ। ସେଇ ଇଏରେ ମୁଁ ଡକ୍ଟରକୁ କହିଲି କି ଠିକ୍ ଅଛି, ଯଦି ଆପଣ ଠିକ୍ ମୁଁ ଭୁଲ, ମୁଁ ଠିକ୍ ଆପଣ ଭୁଲ, ତ ଡିଏନ୍ଏ ଟେଷ୍ଟ କରାଇ ଦିଅନ୍ତୁ, ମୁଁ ମାନି ନେବାକୁ ରାଜି ଅଛି।
ଆପଣ ଏ ନେଇକରି କେଉଁଠି କେଉଁଠି ସବୁ ଅଭିଯୋଗ କରିଛନ୍ତି?
ଏଠି ମୁଁ ଯେଉଁ ଆମର କ୍ୟାପିଟାଲ ଡାଇରେକ୍ଟର ସାର୍ଙ୍କ ପାଖରେ ଦେଇସାରି, ଡାଇରେକ୍ଟର ସାର୍ ମୋତେ କହିଛନ୍ତି ମୁଁ ଆପଣଙ୍କୁ ଉପଯୁକ୍ତ ନ୍ୟାୟ ଦେବି। ତାପରେ ମୁଁ ଆସିଥିଲି ଏଠି ଆମର କ୍ୟାପିଟାଲ ଥାନାରେ ଏଫଆଇଆର୍ ଦେବେ। କ୍ୟାପିଟାଲ ଥାନାରେ ବି ଏଫଆଇଆର୍ ଦେଇସାରିଛି। ଏବେ ମୁଁ ଯିବି। ତାପରେ ମୋତେ ଡାଇରେକ୍ଟର ସାର୍ କହିଛନ୍ତି କ୍ୟାପିଟାଲ ମେଡ଼ିକାଲର ଆପଣଙ୍କର ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ପେସେଣ୍ଟ ଆଉ ଛୁଆର ଦାୟିତ୍ୱ ଆମେ ରଖିବୁ।
ଦେଖୁଥିଲେ ଯେଉଁଭଳି ଭାବରେ କହୁଥିଲେ ପ୍ରାଣକୃଷ୍ଣ ବିଶ୍ୱାଳ କି ସେ କ୍ୟାପିଟାଲ ଥାନା ଡାଇରେକ୍ଟରଙ୍କ ପାଖରେ ଅଭିଯୋଗ କରିଛନ୍ତି ଓ କ୍ୟାପିଟାଲ ଥାନାରେ ଏତଲା ଦେଇଛନ୍ତି ଓ ଅପେକ୍ଷା କରିଛନ୍ତି ନ୍ୟାୟ ପାଇଁ। ତେବେ ୟା ପଛରେ କାହାର ଭୂମିକା ରହିଛି, କିଏ ପ୍ରକୃତରେ ଛୁଆ ଅଦଳ ବଦଳ ହେଇଛି ନା କ'ଣ ଘଟଣା ହୋଇଛି, ସେସବୁ ନେଇକରି ଗୋଟେ 3 ଜଣିଆ କମିଟି ଗଠନ କରାଯାଇଛି କ୍ୟାପିଟାଲ ହସ୍ପିଟାଲର ଡାଇରେକ୍ଟର ଲକ୍ଷ୍ମୀଧର ସାହୁଙ୍କ, ଲକ୍ଷ୍ମୀ ଏଲ୍ ଡି ସାହୁଙ୍କର ନେତୃତ୍ୱରେ। ଆଉ ଏଇ 3 ଜଣିଆ ଟିମ୍ ଆରମ୍ଭ କରିଛି ତଦନ୍ତ। ତେବେ ତଦନ୍ତ ପରେ ଜଣାପଡ଼ିବ କ'ଣ ପ୍ରକୃତରେ ହୋଇଛି ଛୁଆ ଅଦଳ ବଦଳ, ଆଉ ଆବଶ୍ୟକ ପଡ଼ିଲେ ମଧ୍ୟ ହେବ ଡିଏନ୍ଏ ଟେଷ୍ଟ। ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।
ଦେଖନ୍ତୁ, କୌଣସି କମ୍ୟୁନିକେସନ୍ ଗ୍ୟାପ୍ରୁ ଓଟି ଭିତରେ ଏମିତି ତ ଆମର ହୁଏନି କେବେ। ଏଇଟା ପ୍ରଥମ, ମୁଁ ତ ମୋର 4 ବର୍ଷ ଏଠି ଚାକିରି ହେଲାଣି, ମୁଁ ଏବେ ନୂଆ ଶୁଣୁଛି। କିଛି ଗୋଟେ କଥାବାର୍ତ୍ତା କହିବାରେ କିଛି ହେଇଛି, ନହେଲେ ଅଦଳ ବଦଳ ହେବାର ଚାନ୍ସ ନଥାଏ। ହୁଏତ ଡେଲିଭରି ପରେ ଯିଏ ଆଣିକି ହ୍ୟାଣ୍ଡ ଓଭର କରିଥିବ ସେ ତା ପାଟିରୁ କ'ଣ ସ୍ଲିପ୍ କରିଥିବ, କିନ୍ତୁ ଯାହା ବି ହଉ ସେ ଅଭିଯୋଗ କରିଛନ୍ତି, ଆମେ ତା'ର ବିହିତ ତଦନ୍ତ ଏବେ କରିବୁ। ତଦନ୍ତ କଲା ପରେ ଯଦି ଆମେ ସନ୍ତୁଷ୍ଟ ନ ହେବୁ କିମ୍ବା ସେ ସନ୍ତୁଷ୍ଟ ନହେଲେ, ତାହେଲେ ଆମେ ବି ମଧ୍ୟ ଏଟାକୁ ପୋଲିସକୁ ଏଫଆଇଆର୍ ଦେବୁ। ପୋଲିସକୁ ଦେଲା ପରେ ତାଙ୍କର ଡିଏନ୍ଏ ଟେଷ୍ଟ ହେଲେ ଅଟୋମେଟିକାଲି ଜଣାପଡ଼ିଯିବ କାହାର ଛୁଆ କିଏ, କାହାର ଜଣାପଡ଼ିଯିବ। ତେଣୁ ଆମେ ଏ ଦିଗରେ ତ୍ୱରିତ ପଦକ୍ଷେପ ନେଉଛୁ, ଏଥିରେ କୌଣସି ହେଳା କରାଯାଇପାରେ ନାହିଁ ଏଥିରେ।